ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ମୁଁ ଯେଉଁ ପଛ ଭିଡ଼ିଓରେ ଗ୍ରେନାର S13 Pro mic order କରିଥିଲି, ତାର ଆଜି ସାଉଣ୍ଡ ଟେଷ୍ଟ କରିବା। ପଙ୍ଖା ବି ବନ୍ଦ ଅଛି, ପଙ୍ଖା ବି ଚାଲୁ କରିକି ତା ସାଉଣ୍ଡ ଟେଷ୍ଟ କରିବା। ଆଉ ନଏଜ୍ କେତେ କ୍ୟାନସଲ୍ କରୁଛି, କେତେ କ୍ୟାପଚର୍ କରୁଛି, ସେଇଟା ବି ଆଜି ଚେକ୍ କରିବା। ସବୁ ଏଇ ଭିଡ଼ିଓରେ ଆଜି ଚେକ୍ କରିବା। ତ ବର୍ତ୍ତମାନ ଇଏ ଯେଉଁ ସୁଟ୍ ହେଉଛି, ମୋ ସାମସଙ୍ଗ ଗ୍ୟାଲେକ୍ସି A50s, ସେଥିରେ ସୁଟ୍ ହେଉଛି ତା ଡିଫଲ୍ଟ ମାଇକ୍ରେ। ମୁଁ ଏବେ ମାଇକ୍ କିଛି କନେକ୍ଟ କରିନାହିଁ। ତ ଯେଉଁ ପଛ ଭିଡ଼ିଓରେ ଅର୍ଡ଼ର କରିଥିଲି, ପଛ ଭିଡ଼ିଓରେ ତା ରିଭ୍ୟୁ ଦେଇଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ I ବଟନ୍ରେ ଦେଇଦେମି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେମି, ଆପଣ ଯାଇକି ଚେକ୍ କରିବେ। ଆଉ ଯଦି ପ୍ରଡ଼କ୍ଟ ଯଦି ଭଲ ଲାଗିଲା, ତାହେଲେ ଅର୍ଡ଼ର କରିବେ। ତ ବର୍ତ୍ତମାନ ଟେଷ୍ଟ କରିବା। ମାଇକ୍ ମୁଁ କନେକ୍ଟ କରୁଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ କନେକ୍ଟ କରିଦେଇଛି ମାଇକ୍। ଦେଖିପାରୁଥିବେ, ଜଳୁଛି କନେକ୍ଟ। ଆଉ ରିସିଭର ସେଠି ମୋବାଇଲ ଲାଗିଛି। ଇଏ ଟ୍ରାନ୍ସଫର ମାଇକ୍, ଇଏ ମୋ ପାଖରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଉପରେ ପଙ୍ଖା ବନ୍ଦ ଅଛି। ମୁଁ ଏବେ ପଙ୍ଖା ଚାଲୁ କରିମି ଆଉ ଦେଖିବା। ଇଏ ନର୍ମାଲ ମୁଡ଼୍ରେ ଅଛି, କିଛି ବି ନଏଜ୍ କ୍ୟାନସଲେସନ୍ 3 ଲେବୁଲ୍ ଯେ ଅଛି, ମୁଁ କିଛି ବି ଲେବୁଲ୍ ଷ୍ଟାର୍ଟ କରିନାହିଁ। ବର୍ତ୍ତମାନ ଇଏ ନର୍ମାଲ ମୁଡ଼୍ରେ ଅଛି। ପଙ୍ଖା ବି ଆପଣ ଦେଖୁଥିବେ, ପଙ୍ଖା ବି ବନ୍ଦ ଅଛି। ମୁଁ ଏବେ ପଙ୍ଖା ଚାଲୁ କରିମି। ପଙ୍ଖା ଚାଲୁ କଲା ପରେ ଜଣାପଡ଼ିବ କି ୟାର କେତେ ନଏଜ୍ ଦେଉଛି। ତ ସାଙ୍ଗମାନେ, ମୁଁ ଏବେ ପଙ୍ଖା ଚାଲୁ କରିଦେଇଛି। ଏଇ ଦେଖିପାରୁଥିବେ, ଫ୍ୟାନ୍ ଘୁରୁଛି। ଆଉ ବର୍ତ୍ତମାନ କେତେ ନଏଜ୍ ଇଏ କ୍ୟାପଚର୍ କରୁଛି, ତ ଏଡ଼ିଟ୍ ମୁଁ ତ ଜାଣିନି, ମୁଁ ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଇଏ ବର୍ତ୍ତମାନ ନର୍ମାଲ ମୁଡ଼୍ରେ ଅଛି, ନଏଜ୍ କ୍ୟାନସଲେସନ୍ ଷ୍ଟାର୍ଟ କରିନାହିଁ। ରୁମ୍ ପାଖରେ ବି ରାସ୍ତା ଅଛି, ତାର ବି ଆବାଜ ଆସୁଥିବ ଆପଣମାନଙ୍କୁ। ତ ବର୍ତ୍ତମାନ ୟାର ପ୍ରଥମ ଲେବୁଲ୍ ଷ୍ଟାର୍ଟ କରିବା। ଇଏ ଥରେ ଟିପିଲା ମାନେ ଗୋଟେ ଥର ବ୍ଲିଙ୍କ କରିବ, ତାପରେ ଇଏ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟିପୁଛି। ଇଏ ଫାଷ୍ଟ ଲେବୁଲ୍ ନଏଜ୍ କ୍ୟାନସଲେସନ୍ ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଇଏ କେତେ ନଏଜ୍ ରିଡ୍ୟୁସ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଇଏ କେତେ ନଏଜ୍ କ୍ୟାପଚର୍ କରୁଛି ମୁଁ କଥା ହେଲା ବେଳେ। ତ ମୁଁ ଏବେ ଚୁପ୍ ରହିବି, ତାପରେ ପଙ୍ଖା ବି ଚାଲିଛି, ଦେଖିପାରୁଥିବେ। ମୁଁ ଏବେ ଚୁପ୍ ରହିବି। ଚୁପ୍ ରହିଲା ପରେ କେତେ ଇଏ କ୍ୟାପଚର୍ କରୁଛି, ତ ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ ଇଏ କେତେ ନଏଜ୍ କ୍ୟାପଚର୍ କରୁଛି। ତ ବର୍ତ୍ତମାନ ଫାଷ୍ଟ ଥିଲା, ଏବେ ମୁଁ ସେକେଣ୍ଡ ରଖିବି। ଇଏ ଆଉ ଥରେ ଡବଲ୍ ପ୍ରେସ୍ କଲା ମାନେ ଇଏ ଦୁଇଥର ବ୍ଲିଙ୍କ କରିବ। ଇଏ ଲେବୁଲ୍ 2ରେ ଅଛି। ତ ବର୍ତ୍ତମାନ ବି ପଙ୍ଖା ଘୁରୁଛି, ପଙ୍ଖା ବନ୍ଦ କରିନି। ରୁମ୍ ପାଖରେ ରାସ୍ତା, ଗାଡ଼ି ମଟର ଯାଉଛି ପେ ପା। ତ କେତେ ନଏଜ୍ କ୍ୟାପଚର୍ କରୁଛି ନିଜେ ଦେଖିପାରୁଥିବେ ଆପଣ। ତ ମୁଁ ତ ଦେଖିପାରୁନି କି ମୁଁ ଶୁଣିପାରୁନି, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ତ ବର୍ତ୍ତମାନ ଏହାର 3 ନମ୍ବର ଇଏକୁ ଯିବା। ତ 3 ନମ୍ବର ଇଏକୁ ଯିବା ଆଗରୁ ତ ମୁଁ ପ୍ରଥମ ଚୁପ୍ ରହୁଛି, ଟିକେ ଶୁଣି ନିଅନ୍ତୁ। ତ ବର୍ତ୍ତମାନ ଇଏ ଶୁଣିନେଲେ। ବର୍ତ୍ତମାନ 3 ନମ୍ବର ଲେବୁଲକୁ ଆମେ ଷ୍ଟାର୍ଟ କରିବା। ତ ଇଏ 3 ନମ୍ବର ଲେବୁଲରେ ଅଛି। ବର୍ତ୍ତମାନ ମୁଁ କଥା ହେଲା ବେଳେ ଦେଖିପାରୁଥିବେ କେତେ କ୍ୟାପଚର୍ କରୁଛି, ପଙ୍ଖା ବି ଘୁରୁଛି। ତ ଦେଖିପାରୁଥିବେ କେତେ ଇଏ ନଏଜ୍ କ୍ୟାପଚର୍ କରୁଛି। ତ ବର୍ତ୍ତମାନ କିଛି ସମୟ ଚୁପ୍ ରହୁଛି, ତାପରେ ତମେ ଜାଣିପାରିବେ। ତ ଜାଣିପାରିଲେ ଇଏ କେତେ ନଏଜ୍ କ୍ୟାନସଲେସନ୍ କରୁଛି ଆଉ କେତେ କ୍ୟାପଚର୍ କରୁଛି। ବର୍ତ୍ତମାନ ପଙ୍ଖା ଚାଲିଛି, ମୁଁ ବର୍ତ୍ତମାନ ନର୍ମାଲ ମୁଡ଼କୁ ଯାଉଛି। ଆଉ ଥରେ ଦବିଲା ମାନେ ନର୍ମାଲ ମୁଡ଼କୁ ପଳାଇବି। ତ ବର୍ତ୍ତମାନ ଇଏ ନର୍ମାଲ ମୁଡ଼ରେ ଅଛି। ଇଏ କେତେ ନଏଜ୍ କ୍ୟାପଚର୍ କରୁଛି ଆପଣ ଦେଖିପାରୁଥିବେ। ତ ଆଗକୁ ଆମେ ଦେଖିବା, ଏଇ ପଙ୍ଖା ଘୁରୁଛି, ରାସ୍ତା ସାଇଡ଼୍ର ଗାଡ଼ି ମଟର ଯାଉଛି। ତ ଇଏ ଇକୋ ମୁଡ଼ରେ କେତେ କ୍ୟାପଚର୍ କରୁଛି ନଏଜ୍, ସେଇଟା ଆମେ ଚେକ୍ କରିବା। ଇଏ ପ୍ରଥମ ଲେବୁଲ୍ ନଏଜ୍ କ୍ୟାନସଲେସନ୍ ପାଇଁ ଦେଇଛି। ପଙ୍ଖା ଦେଖୁଥିବେ ଘୁରୁଛି। ବର୍ତ୍ତମାନ ଇଏ ପ୍ରଥମ ଫାଷ୍ଟ ଲେବୁଲ୍ରେ ଅଛି। ତ ଆପଣ ଦେଖିପାରୁଥିବେ କେତେ ନଏଜ୍ ଇଏ କ୍ୟାପଚର୍ କରୁଛି। ତ ମୁଁ ବର୍ତ୍ତମାନ ଦ୍ୱିତୀୟ ଲେବୁଲ୍ରେ ରଖିବି। ଇଏ ଦ୍ୱିତୀୟ ଲେବୁଲ୍ରେ ଅଛି। ନଏଜ୍ କେତେ କ୍ୟାନସଲ୍ କରୁଛି ଆଉ କେତେ କ୍ୟାପଚର୍ କରୁଛି, ଆପଣ ନିଜେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ 3 ନମ୍ବର ଲେବୁଲ୍ରେ ରଖିବି, ତ ଆପଣ ଜାଣିପାରିବେ କି କେତେ ଇଏ ନଏଜ୍ କ୍ୟାପଚର୍ କରୁଛି। ବର୍ତ୍ତମାନ ଇଏ ଇକୋ ମୋଡ଼ର 3 ନମ୍ବର ନଏଜ୍ କ୍ୟାନସଲେସନ୍ରେ ଆକ୍ଟିଭ୍ ହେଇଛି। ତ ଆପଣ ନିଜେ ଚେକ୍ କରିପାରୁଥିବେ କି କେତେ ଇଏ ନଏଜ୍ କ୍ୟାପଚର୍ କରୁଛି, କେତେ କ୍ୟାନସଲେସନ୍ କରୁଛି। ତ ଆପଣ ନିଜେ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.